ପାଖରେ ଚିକିଟା ମାଟିର ଗଦା, କୁଟା ବା ପାଳରେ ବୋଳା ଚାଲିଛି ମାଟିର ଲେପ। ଏ ଦୃଶ୍ୟ ହିଁ କହିଦେଉଛି ଯେ ମା ଆସୁଛନ୍ତି। ପାଖେଇ ଆସିଲାଣି ପାର୍ବଣ ଋତୁ, ଯେଉଁଥିପାଇଁ ବେଶ୍ ଜୋରସୋରରେ ସବୁଠି ଚାଲିଛି ପ୍ରସ୍ତୁତି। ହେଲେ ରାଜଧାନୀରୁ ସାମ୍ନାକୁ ଆସିଥିବା ଏ ଦୃଶ୍ୟ କିନ୍ତୁ ଟିକେ ନିଆରା। ଚାକଚକ୍ୟକୁ ପ୍ରାଧାନ୍ୟ ଦେଉଥିବା ସମାଜରେ ଏ ମାଟିର କାମକୁ ଆପଣେଇଛନ୍ତି ସୋମା। ପରିବାରର କୌଳିକ ବୃତ୍ତିରେ ବାପାଙ୍କ କାନ୍ଧ ସାଜିଛନ୍ତି। ପାର୍ବଣ ଋତୁର ଆଗମନରେ ରାଜଧାନୀର ବିଭିନ୍ନ ମଣ୍ଡପରେ ଜୋରସୋରରେ ଚାଲିଛି ମାଙ୍କ ମୂର୍ତ୍ତି ନିର୍ମାଣ। ଏହି ମୁହୂର୍ତ୍ତରେ ମୂର୍ତ୍ତି କାରିଗର ଅଭିମନ୍ୟୁଙ୍କ ବଳ ସାଜିଛନ୍ତି ଝିଅ ସୋମା। ବାପାଙ୍କ କାନ୍ଧରେ କାନ୍ଧ ମିଶାଇ ପାରମ୍ପରିକ ପେଶାକୁ ଆଗକୁ ନେଉଛନ୍ତି। ମାଟି ଚକଟିବାଠୁ ଆରମ୍ଭ କରି ମୂର୍ତ୍ତି ନିର୍ମାଣ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟରେ ସେ ସିଦ୍ଧହସ୍ତ। ଘରର କୌଳିକ ବୃତ୍ତିକୁ ବଜାୟ ରଖିବା ପାଇଁ ସେ 20ରୁ 22 ବର୍ଷ ହେଲା ବାପାଙ୍କ ସହ ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପରେ ତାଙ୍କୁ ସହଯୋଗ କରିଆସୁଛନ୍ତି। ନିଜର ସ୍ୱପ୍ନକୁ ପଛରେ ଛାଡ଼ି ଦିନରାତି ଏକ କରି ମା ଦୁର୍ଗାଙ୍କ ମୂର୍ତ୍ତି ଗଢ଼ୁଛନ୍ତି। ଦୀର୍ଘ 40 ବର୍ଷ ଧରି ସୋମାଙ୍କ ବାପା ଭୁବନେଶ୍ୱରର ଅନେକ ସ୍ଥାନରେ ଦଶହରା ମେଢ଼ ନିର୍ମାଣ କରିଥାନ୍ତି। ହେଲେ ବାପା ଅଭିମନ୍ୟୁଙ୍କର ବୟସ ହୋଇଯାଇଥିବାରୁ ମୂର୍ତ୍ତି ନିର୍ମାଣରେ ବାପାଙ୍କୁ ସାହାଯ୍ୟ କରୁଛନ୍ତି ସୋମା। ଭୁବନେଶ୍ୱରର ଶହୀଦନଗର, ପଳାଶୁଣି, ବାଲିପାଟଣା, ଝାରପଡ଼ା, ବାଲିଅନ୍ତା ଏବଂ ବନମାଳୀପୁର ସମେତ ଚୌଦ୍ୱାର ଆଦି ସ୍ଥାନରେ ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢ଼ିଥାନ୍ତି ବୋଲି ସେ କହିଛନ୍ତି।
କାମ କରିବାର ମୁଁ 12-13 ବର୍ଷର ହେଇଥିଲି, ବାପାଙ୍କ ସାଙ୍ଗରେ ମୂର୍ତ୍ତି କାମ ଆରମ୍ଭ କଲି। ତ ଏବେ ମୋତେ ହେଲାଣି 32, ତ 32 ବର୍ଷ ହେଲାଣି। ଏବେ ଯାକେ ମୁଁ ବାପାଙ୍କ ସାଙ୍ଗରେ ହିଁ କାମ କରୁଛି। 12 ବର୍ଷରୁ 32 ବର୍ଷ ହେଲାଣି। ନାଇଁ, ମୁଁ ଯେବେ ବି ବାବାଙ୍କ ସାଙ୍ଗରେ କାମ କରିଛି, ଯେତେ ମଣ୍ଡପରେ ଯାଇକି, ବହୁତ ପୁରୁଣା ମଣ୍ଡପ ଏଇଟା ହେଲାଣି, ଗୋଟେ ବନମାଳୀପୁରରେ ଅଛି, ଆଉ ସୁନ୍ଦରପଦା ଅଛି, ଆହୁରି 4-5ଟା କାମ ଅଛି। ସବୁଆଡ଼େ ସମ୍ମାନ ମିଳିଛି ବୋଲିଆ ତ ମୋ ବାପାଙ୍କ ସାଙ୍ଗରେ ମୁଁ ଆସୁଛି, ପୁଅ ଭଳିଆ ତାଙ୍କ ସାଙ୍ଗରେ କାମ କରୁଛି। ଆଉ ତାପରେ ଯେତିକି ଆମର କମିଟିରେ ଯେତିକି ଲୋକ ଦେଖିକି ବହୁତ ଖୁସି ହୁଅନ୍ତି କି ଯାହା ହଉ ସୋମା ଦନୁ ଭାଇ, ତମ ସେ ଝିଅ ନୁହେଁ, ସେ ତମର ପୁଅ। ଆଉ ଆମେ ଚାହୁଁଛୁ ଏ କାମଟା, ତମକୁ ତ ବୟସ ହେଲାଣି, ଆ ପରେ କି ତମ ଝିଅ ସମ୍ଭାଳୁ ସୋମା। କାମ କ'ଣ, ପିଲା ରହିକିନା ସେତେବେଳେ ଗଣେଶ କାମ ଆମର ବହୁତ ହୁଏ, 40-50ଟା ଖଣ୍ଡେ ପିଲା ରହିକି କାମ କରନ୍ତି। ମାଟି କାମ କରିବାକୁ କେହି ଭଲ ପାଆନ୍ତିନି ବେଶୀ, ଲୁଚି ନାଚିକି ବି ବହୁତ ଲୋକ ପଳାନ୍ତି, ବାପା ହଇରାଣ ହୁଅନ୍ତି। ଦାଦା ବି ସେତେବେଳେ କାମ କରୁଥିଲେ, ଦାଦା ବି ହଇରାଣ ହୁଅନ୍ତି। ସ୍କୁଲରୁ ଆସିବି, ଦେଖିବି ଏ କାମ ହେଇନି, ସେ କାମ ହେଇନି, ମୁଁ ନିଜେ ବାପାଙ୍କ ସାଙ୍ଗେ ମିଶିକିନା କଲି। କରୁ କରୁ ତ ଅଭ୍ୟାସ ହେଇଗଲା, ପାଠରେ ଆଉ ମନ ଦେଲାନି, ଆଉ ବାପାଙ୍କ ସାଙ୍ଗେ ରହିକି କାମ କଲି। ବହୁତ ଖୁସି ଲାଗେ, ଯାଉ ଘରକୁ ଏମାନେ ସବୁ ଯାଆନ୍ତି, କମିଟି ଲୋକ ସମ୍ମାନରେ ବାପାଙ୍କୁ ବରଣୀ କରନ୍ତି କି ଆଡ଼ଭାନ୍ସ ଦେଇକିନା ମିଠା ଫିଠା ନେଇକିନା ଯାଆନ୍ତି। ବହୁତ ଖୁସି ଲାଗେ, ଯାଉ ଆଇଛନ୍ତି କି ମାଆଙ୍କର ଡାକେରା ଆସିଲାଣି ଆମ ପାଖକୁ, ଆମେ ଯିବା।
ସୋମାଙ୍କ ହାତରେ ଯେମିତି ଯାଦୁ ରହିଛି, ମୂର୍ତ୍ତିରେ ଯେମିତି ଜୀବନ ଫୁଙ୍କି ପାରନ୍ତି ସେ। ସୋମାଙ୍କ ଦାଦାଙ୍କ କହିବା କଥା, ପିଲାଟି ଦିନରୁ ସୋମା ଜଣେ ଭଲ କାରିଗର। ଛୋଟବେଳୁ ଆମେ ତାକୁ ସମର୍ଥନ କରି ଆସିଛୁ। ଆମକୁ ବହୁତ ଗର୍ବ ଲାଗେ ଝିଅ ଆସି ମା ଦୁର୍ଗାଙ୍କୁ ଜୀବନ୍ତ ରୂପ ଦେଉଛି। ସେପଟେ ପଳାଶୁଣି ପୂଜା କମିଟିର ଉପସଭାପତି ରମେଶ ସାହୁ କୁହନ୍ତି, ଆମ ପୂଜା କମିଟି ପକ୍ଷରୁ ସୋମା ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ମା ମହିଷା ମର୍ଦ୍ଦିନୀଙ୍କ ପ୍ରତିମୂର୍ତ୍ତି ତିଆରି କରି ଆସୁଛନ୍ତି। ପୁରୁଷ କାରିଗରଙ୍କ ଅପେକ୍ଷା ସୋମାଙ୍କ କାମ ଭାରି ସୁନ୍ଦର ଓ ଆକର୍ଷଣୀୟ। ସୋମା ଜଣେ ଝିଅ ହୋଇଥିଲେ ବି ପୁଅଙ୍କ ଭଳି ଦିନ ରାତି କାମ କରୁଛନ୍ତି ଏବଂ ମୂର୍ତ୍ତିକୁ ଜୀବନ୍ତ ରୂପ ଦେଉଛନ୍ତି। ଏମିତି କରି ସୋମା ପ୍ରମାଣିତ କରିଛନ୍ତି ଯେ ପରିବାରର ପରମ୍ପରା ଆଉ ନାଁକୁ କେବଳ ପୁଅ ନୁହନ୍ତି, ବରଂ ଝିଅ ବି ଆଗକୁ ନେବାର କ୍ଷମତା ରଖନ୍ତି।
ବହୁତ ଗର୍ବ ଅନୁଭବ, କାହିଁକିନା ଝିଅ ହେଇକିନା ଏତେ ସବୁ କାମ କରିପାରୁଛନ୍ତି। କାହିଁକିନା ମୁଁ ଛୋଟବେଳୁ ତାଙ୍କୁ ଦେଖି ଆସିଛି, ସିଏ ବି ଛୋଟବେଳୁ ବହୁତ ଆଗରୁ 12-15 ବର୍ଷ ଭଳିଆ ହେବ ସେ କାମ କରି ଆସନ୍ତି ମୋ ବାପାଙ୍କ ସାଙ୍ଗରେ। ତ ବହୁତ ଗର୍ବ ଅନୁଭବ ହୁଏ। ସେମିତି ତ ମାନେ କହିବାକୁ ଗଲେ ବଞ୍ଚିବା କଥା, ମାନେ ଝିଅ ପିଲାମାନେ ବି କରିବା। ଆଗରୁ ମୋ ମାମା ଆଉ ଖୁଡ଼ି ହେରିକା ସବୁ ଘରେ କରନ୍ତି, ଛୋଟ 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 ମୂର୍ତ୍ତି ସବୁ କରନ୍ତି। ତ ମୋ ଭଉଣୀମାନେ ବି ସବୁ କରନ୍ତି ଘରେ ଯେଉଁ ଅଛନ୍ତି। ତ କରିବା କଥା ଆକ୍ଚୁଆଲି କହିବାକୁ ଗଲେ, ମାନେ ସବୁଥିରେ ବୃତ୍ତି ରଖିବା କଥା।
ଏଇଟା ସବୁଠୁ ଆଶ୍ଚର୍ଯ୍ୟର ବିଷୟ। ପ୍ରଥମ କଥା ହେଲା, ତାଙ୍କ ବାପା ଯିଏ ଆଜିକି ଯିଏ 40 ବର୍ଷ ଧରିକି ପଳାଶୁଣି ସହିତ ସମ୍ପୃକ୍ତ ମେଢ଼ ତିଆରି, ମୂର୍ତ୍ତି ତିଆରି କରିବାରେ, ସେ ଯେତେବେଳେ ଆସିଲେ ହଠାତ୍ ଦେଖିଲୁ ଆମେ ଯେ ଝିଅଟା ତାଙ୍କ ଘରଟି ମୂର୍ତ୍ତି ତିଆରି କରୁଥିଲା। ତାକୁ ଯେତେବେଳେ ଆସିଲେ ଦେଖିଲୁ, ଆମେ ପଚାରିଲୁ ଝିଅଟି କାହିଁକି ଆସିଛି? ସେ ଗୋଟିଏ କଥା କହିଲେ ଯେ ମୋ ଝିଅ ମୋତେ ସାହାଯ୍ୟ କରିବ। ସେ ସାହାଯ୍ୟ କରିବା ବର୍ଷକର ବିଗତ 20 ବର୍ଷ ତଳୁ ସେ ଝିଅ ସାହାଯ୍ୟ କରିବ। ଏବେ ସେ ନିଜେ ମୂର୍ତ୍ତି ତିଆରି କରୁଛି। ଆମର କନଫିଡେନ୍ସ ଅଛି ସେ ମୂର୍ତ୍ତି ଭଲ ତିଆରି କରୁଛି, ତେଣୁ ଆମେ ତାକୁ ଆଣିଛୁ। ଆଉ
ନାରୀ ଶକ୍ତିର ସ୍ୱରୂପକୁ ରୂପ ଦେଉଛନ୍ତି ଜଣେ ନାରୀ। ମାଙ୍କ ଆଗମନରେ ୟାଠୁ ବଡ଼ ସ୍ୱାଗତ ଆଉ କ'ଣ ବା ହୋଇପାରେ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଯଶୋବନ୍ତଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।